ନମସ୍କାର, ମୁଁ ରୁଵିନା ପରିଡା, ଭୁବନେଶ୍ୱର ଜିଲ୍ଲାର ସାଂଗଠନିକ ସାଧାରଣ ସମ୍ପାଦକ ଅଛି। ଆଜି ଆମର ଏଇ ଯେଉଁ ଦଶହରା ଉପଲକ୍ଷେ ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏଇ ଦଶହରାଟା ସବୁ ଲୋକମାନଙ୍କର ସୁଖ ସମୃଦ୍ଧି ଭରିଦେଉ ଆଉ ସେମାନଙ୍କ ଜୀବନରେ ଖୁସି ଭରିଦେଉ, ଏହା ହିଁ ମୁଁ କାମନା କରୁଛି। ବିଶେଷ କରି ମୋ 9 ନମ୍ବର ୱାର୍ଡ଼ର ସମସ୍ତ ଜନସାଧାରଣଙ୍କୁ, ଛୋଟ ପିଲାମାନଙ୍କୁ, ବଡ଼ ଗୁରୁଜନମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମର ବିଗତ 2 ବର୍ଷ ହେଲା କରୋନା ପାଇଁକି ଦଶହରାଟା ଆମେ ଭଲ ରୂପରେ ମନେଇ ପାରିନଥିଲୁ। ଆଉ ଯାହା ହଉ, ଏଥରକ ଭଗବାନଙ୍କ ଦୟାରୁ କରୋନା କିଛି ନାହିଁ। ଆଉ ତଥାପି ଆମେ ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ରକ୍ଷା କରିବା। ଏଇ ମାଧ୍ୟମରେ ଆମେ ଗଲେ ଆମର ବି ଯଦି କରୋନା ହେବାର ଆଶା ବି ଥିବ, ଏଇଟା ଦୂରେଇ ଯିବ। ଆଉ ଆମ ଭୁବନେଶ୍ୱରକୁ ଆମେ ସଫା ସୁତୁରା ରଖିବା, ଅଳିଆ ମୁକ୍ତ ରଖିବା, ଯାହାଦ୍ୱାରା ଆମର ଯେଉଁ ରୋଗ ବଢ଼ୁଛି, ଡେଙ୍ଗୁ, ମ୍ୟାଲେରିଆ, ଅନ୍ୟ ସମସ୍ତ ରୋଗକୁ ଆମେ ବାରଣ କରିପାରିବା। ଏବଂ ଏଥିସହିତ 9 ନମ୍ବର ବାସୀମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ସେମାନେ ନିଜ ୱାର୍ଡ଼କୁ ସଫାସୁତୁରା ରଖନ୍ତୁ ଏବଂ ଭୁବନେଶ୍ୱରର ବିଏମ୍ସିକୁ ସାହାଯ୍ୟ କରନ୍ତୁ।